ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନଆରୋଗ୍ୟ ଯୋଜନାର ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମୋହନଗିରି ହାଇସ୍କୁଲ ପଡ଼ିଆଠାରେ ଆଜି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେବା ସହିତ କାର୍ଡ ବଣ୍ଟନ କରାଯାଇଛି। ଏହି ଅବସରରେ ଆଜି ମୋହନଗିରି, ସିଂହପୁର, ଦେଢ଼ସୁଲି ଓ ମାଣିକେରା ଭଳି ଚାରୋଟି ପଞ୍ଚାୟତର 10 ଜଣ ମହିଳା ଓ ପୁରୁଷଙ୍କୁ ପ୍ରଥମ ପର୍ଯ୍ୟାୟରେ କାର୍ଡ ବଣ୍ଟନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମଟି ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅଙ୍କିତ ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଏମ୍ ରାମପୁର ଶ୍ରୀନିବାସ ରଥ ଯୋଗଦେଇ ଯୋଜନା ସମ୍ପର୍କରେ ବୁଝାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅଞ୍ଚଳର ବାକି ଲୋକଙ୍କ ଘରକୁ ଯାଇ ଆଶା, ଅଙ୍ଗନବାଡ଼ି କର୍ମୀ ସମ୍ପୂର୍ଣ୍ଣ ମାଗଣାରେ ଏହା ବଣ୍ଟନ କରିବା ସହିତ ଆବେଦନର ପ୍ରଣାଳୀ ଶିଖାଇବେ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଏମ୍ ରାମପୁର ଖ ମଞ୍ଜୁଲତା ଧରୁଆ, ମାଣିକେରା ସମିତି ସଭ୍ୟା ରାଜକୁମାରୀ ସୁନା, ମୋହନଗିରି ସରପଞ୍ଚ ସୁରେନ୍ଦ୍ର ଧରୁଆ, ସିଂହପୁର ସରପଞ୍ଚ ଉତ୍ସବ ପ୍ରଧାନ, ମାଣିକେରା ସରପଞ୍ଚ ଫଗୁନୁ ପାତ୍ର, ମୋହନଗିରି ସମିତି ସଭ୍ୟ ଗୋକୁଳ ନନ୍ଦ ବିଶ୍ୱାଳ, ସମାଜସେବୀ ଶୁକଦେବ ସାହୁ, ଅଞ୍ଚଳର ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ ବୈଦ୍ୟ ନାରାୟଣ ଭୋଇ, ସମାଜସେବୀ ସୂର୍ଯ୍ୟକାନ୍ତ ଧରୁଆ, ସିଂହପୁର ପୂର୍ବତନ ସରପଞ୍ଚ ବିଦ୍ୟାଧର ପାତ୍ର, ସାମ୍ବାଦିକ ସୁବ୍ରତ କୁମାର ସାହୁ, ପ୍ରସନ୍ନ ନାଗ, ବାରୁମାଝୀ ଉପସ୍ଥିତ ଥିଲେ। ପ୍ରଥମ ଥର ଏହି କାର୍ଯ୍ୟକ୍ରମ ମୋହନଗିରି ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ହୋଇଥିବା ବେଳେ ଦିନ 12ଟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାହାଣ୍ଡି ବୀର ବାଦ୍ୟ ଘୁମୁରା ପରିବେଷଣ କରାଯାଇଥିଲା ଏବଂ 2 ଘଣ୍ଟା ସମୟରେ କାର୍ଡ ବଣ୍ଟନର ଶୁଭାରମ୍ଭ କରି ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକଙ୍କୁ ଖାଦ୍ୟ, ପାନୀୟ ଜଳ ପ୍ରଦାନ କରି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପରିଚାଳନା କରିଥିଲେ। ଆଜି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ଶିକ୍ଷକ ଶଶୀ ମାଝୀ କରିଥିବା ବେଳେ ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ସରୋଜିତ କୁମାର ଓ ଦିଲୀପ କୁମାର ଲେଙ୍କା, ଅନ୍ୟ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ରଥ, ଏମରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ। ଆଜି ଆମର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟ ବନ୍ଦନାର ଶୁଭାରମ୍ଭ ହେଇଛି, ଯେଉଁଥିରେ ଆମ କଳାହାଣ୍ଡି ଜିଲ୍ଲା ପାଇଁ 14 ଲକ୍ଷ ହେଲ୍ଥ କାର୍ଡ଼ ଆସିଛି, ଯେଉଁଥିରେ ଆମର ରାମପୁର ବ୍ଲକ ପାଇଁ 80,000ଟା ହେଲ୍ଥ କାର୍ଡ଼ ଆସିଛି। ଏଇଟା ପର୍ଯ୍ୟାୟକ୍ରମେ ଆମେ 2-3 ମାସ ଲାଗିବ ଏଇଟା ବାଣ୍ଟିବା ପାଇଁ। ସେଥିଲାଗି ପ୍ରତି ବ୍ୟକ୍ତିକୁ, ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ସମସ୍ତଙ୍କୁ ହେଲ୍ଥ କାର୍ଡ଼ ମିଳିବ ଆଉ ସେଥିପାଇଁ ସେମାନଙ୍କୁ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ସେଥିଲାଗି ଆମ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ତା ସହିତ ଜନ ଇଏ କେନ୍ଦ୍ର ଗୁଡ଼ା, ସେମାନେ ତାଙ୍କ ଘରକୁ ଯାଇକି ତାଙ୍କ କାର୍ଡ଼ KYC କରିବେ ଆଉ ତାଙ୍କୁ କାର୍ଡ଼ ପ୍ରଦାନ କରିବେ। ଆଉ ଏଇ ମଝି ସମୟରେ ଯାହା ପାଖରେ କାର୍ଡ଼ ମିଳୁନଥିବ, ସେମାନେ ପୁରୁଣା ହେଲ୍ଥ କାର୍ଡ଼ ଓ ଆଧାର କାର୍ଡ଼କୁ ନେଇକି ପୁରା ସ୍ୱାସ୍ଥ୍ୟ ସେବା, ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ଉପଭୋଗ କରିପାରିବେ।
ଆବେଦନ କରିବାର ପ୍ରକ୍ରିୟା କ'ଣ ଅଛି ଯେ ଯେଉଁମାନେ ନୂଆ ଅଛନ୍ତି, କେମିତି କ'ଣ ଆବେଦନ କରିବେ କାର୍ଡ଼ଟିକୁ?
ଏ କାର୍ଡ଼ଟା ଯେଉଁମାନଙ୍କ ଆଗରୁ କାର୍ଡ଼ ଅଛି, ଯେଉଁମାନେ ରେସନ କାର୍ଡ଼ ଅଧିକାରୀ ଓ ଯେଉଁମାନେ ଆମର ଚାଷୀ ବନ୍ଧୁ ଭାଇମାନେ, ସେମାନେ ବି ଏ କାର୍ଡ଼ଟା ନେଇପାରିବେ। କିଛି ଆଦାୟ କରିବା ଦରକାର, ମାନେ କିଛି ଆବେଦନ କରିବା ଦରକାର ନାହିଁ। ତାଙ୍କ ଘରକୁ ହିଁ ଆମେ ଆଶାକର୍ମୀମାନେ ଆଉ ଜନ ସ୍ୱାସ୍ଥ୍ୟ ଅଧିକାରୀମାନେ, ସେମାନେ ଯିବେ ଆଉ ତାଙ୍କୁ କାର୍ଡ଼ଟା ପ୍ରଦାନ କରିକି ଆସିବେ।
ଆଜି ମୋହନଗିରିରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଥିରେ କେତେ ଲୋକଙ୍କୁ ଆଜି?
ଆଜି ଆମର ମେଡ଼ିକାଲ ଅଫିସର ଡକ୍ଟର ଅଙ୍କିତ ଗିରିଙ୍କ ଇଏ ଅଧ୍ୟକ୍ଷତାରେ ଆଉ ସମସ୍ତଙ୍କର ବ୍ଲକଙ୍କ ସାହାଯ୍ୟରେ ଆଉ ସମସ୍ତଙ୍କର ସରପଞ୍ଚ ଆଜ୍ଞା ଆଉ ସମସ୍ତ ପଞ୍ଚାୟତ ସମିତିଙ୍କର ସାହାଯ୍ୟ କ୍ରମେ ଆଜି ଆମର ଏଇଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯେଉଁଠି ପାଖାପାଖି 1000 ଲୋକେ ଏଇଠି ଆସିକି ଏଇଠି ଇଏ ମାନେ ଏଇ ଯୋଗଦାନ ଦେଇଛନ୍ତି ଆଉ ଏଇଟା ଶୁଭାରମ୍ଭ କରିଛନ୍ତି।
କେତେ ଜଣଙ୍କୁ ଆଜି ଏଠି ବଣ୍ଟା ଯାଇଥିଲା କାର୍ଡ଼?
ଆଜି ଏଇଠି ପ୍ରଥମେ 10 ଜଣଙ୍କୁ ଆମେ ଏଇଠି ରିପ୍ଲାଏ କାର୍ଡ଼ ଦିଆହେଇଛି। କାଲିଠୁ ଆମର ପୁରା କାର୍ଡ଼ ଆଶାକର୍ମୀ ଓ ଜନ କେନ୍ଦ୍ର ଅଧିକାରୀମାନେ ଯାଇକି କାର୍ଡ଼ ତାଙ୍କୁ ଘରେ ଘରେ ଦେଇକି ଆସିବେ।
ଏମ୍ ରାମପୁରରୁ ବାରୁ ମାଝୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।